ଢିଲା ସୁରକ୍ଷା ପାଇଁ ଚାଲିଗଲା ୩ ଶ୍ରମିକଙ୍କ ଜୀବନ। ଏଥିପାଇଁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ବିଭିନ୍ନ ସଂଗଠନ, ଯାହାକୁ ନେଇ ଥାନାରେ ରୁଜୁ ହୋଇଛି ୩ଟି ମାମଲା। କାରଖାନା ଅଧିକାରୀଙ୍କୁ ଗିରଫ ପାଇଁ ଦାବି। ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁରଠାରେ ଥିବା ଡାଲମିଆ ସିମେଣ୍ଟ କାରଖାନା ହପର ଭୁଶୁଡ଼ି ୩ ଶ୍ରମିକଙ୍କ ମୃତ୍ୟୁ ପରେ ଦାଏର ହୋଇଛି ମାମଲା। କାରଖାନା କର୍ତ୍ତୃପକ୍ଷଙ୍କ ଅବହେଳା ଦର୍ଶାଇ କାରଖାନା ଓ ବଏଲର ବିଭାଗ ଆସିଷ୍ଟାଣ୍ଟ ଡାଇରେକ୍ଟର ଗୋଟିଏ ଏତଲା ଦାଏର କରିଛନ୍ତି। ରାଜଗାଙ୍ଗପୁର ତହସିଲଦାର ଗୋଟିଏ ଏତଲା ଦାଏର କରିଥିବା ବେଳେ ମୃତ ଶ୍ରମିକଙ୍କ ଭାଇ ଗୋଟିଏ ଏତଲା ଦାଏର କରିଛନ୍ତି। ଦଫା 289 ଓ 106 ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଡାଲମିଆ ସିମେଣ୍ଟ କାରଖାନାର ଅକୁପାୟର ଭେଙ୍କଟେଶନ ତ୍ୟାଗରାଜନ ଓ କାରଖାନା ମ୍ୟାନେଜର ସନ୍ଦୀପ ବର୍ମାଙ୍କ ନାମରେ ମାମଲା ରୁଜୁ କରାଯାଇଛି। ଦୁର୍ଘଟଣା ପାଇଁ ଦାୟୀ ଅଧିକାରୀଙ୍କୁ ଗିରଫ ପାଇଁ ବିଭିନ୍ନ ଶ୍ରମିକ ସଂଗଠନ ଦାବି କରିଛନ୍ତି।
ତେଣୁ ଯେଉଁଠି ଜନଜୀବନ ସୁରକ୍ଷିତ ନୁହେଁ, ସେଠି ଏଭଳି କଳକାରଖାନାର ଆବଶ୍ୟକତା କ'ଣ ଅଛି? କୌଣସି କଳକାରଖାନା ଜନଜୀବନକୁ ବା ସମାଜକୁ ଇକୋନୋମିକାଲ କଣ୍ଡିସନ ଗ୍ରୋଥ ବା ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବା ପାଇଁ ସହାୟକ ହୋଇଥାଏ। କିନ୍ତୁ ଯେଉଁ କଳକାରଖାନା ମଣିଷର ଜୀବନ ନେବା ପାଇଁ ଆଜି ପଛେଇ ନାହିଁ, ତେଣୁ ସେଭଳି କାରଖାନା ଚାଲିବା ଅପେକ୍ଷା ବନ୍ଦ ହେଇଯିବା ବରଂ ଭଲ ଏବଂ ସରକାର ସେଥିପାଇଁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବେ ବୋଲି ଆମେ ଆଶା କରୁଛୁ।
ଏଫଆଇଆର୍ ଲଜ୍ ହେଲା ପରେ ସେ ପୁଣି ଅଥେଣ୍ଟିକ୍ ଲୋକମାନେ ଏଫଆଇଆର୍ ଲଜ୍ କରିଛନ୍ତି। ଗୋଟେ ହେଉଛି Assistant Director Factory and Boilers, ଅନ୍ୟ ହେଉଛନ୍ତି ତହସିଲଦାର, ଆଉ ତୃତୀୟ ହେଉଛନ୍ତି ଜଣେ ମୃତକ ପରିବାରର ପୁଅ। ତେଣୁ ନିଶ୍ଚିନ୍ତ ଭାବରେ ପୁଲିସ ଆଇନ ଅନୁଯାୟୀ ଇମିଡ଼ିଏଟଲି ସେ ଯେଉଁ occupier of the factory and manager of the factory ଉଭୟଙ୍କ ସହିତ ଅନ୍ୟ ଦାୟିତ୍ୱବାନ ଅଫିସରମାନଙ୍କୁ ଆରେଷ୍ଟ କରିବା ଉଚିତ।
ଡାଲମିଆ ସିମେଣ୍ଟ କାରଖାନାର ପାୱାର ପ୍ଲାଣ୍ଟରେ 54 ମେଗାୱାଟରେ ଥିବା ସମସ୍ତ ବଏଲର ବଙ୍କର ଓ କନଭେୟର ବେଲ୍ଟ ଚଳାଇବା ପାଇଁ ସମ୍ପୂର୍ଣ୍ଣ ନିଷେଧ କରାଯାଇ ବନ୍ଦ କରାଯାଇଥିଲେ ମଧ୍ୟ କାରଖାନାର ସୁରକ୍ଷା ବ୍ୟବସ୍ଥା ଢିଲା ଥିବାରୁ ସମସ୍ତ ଷ୍ଟ୍ରକ୍ଚର ଯାଞ୍ଚ କରିବା ପାଇଁ ଦାବି ହେଉଛି। କାରଖାନା କର୍ତ୍ତୃପକ୍ଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଭିନ୍ନ ମହଲରେ ଦାବି ହେଉଛି। ସେପଟେ ଦୁର୍ଘଟଣାର ତଦନ୍ତ ପାଇଁ ଶ୍ରମ ବିଭାଗ ଏକ ଟିମ୍ ଗଠନ କରିଛି। 24 ତାରିଖରେ ଟିମ୍ ଅନୁଧ୍ୟାନ ପରେ ଚୂଡ଼ାନ୍ତ ରିପୋର୍ଟ ସରକାରଙ୍କୁ ଦେବେ।
ବଡ଼ ପ୍ଲାଣ୍ଟଟା କି ପ୍ରକାର ଯେଉଁ ଅନଦେଖା ହେଇଛି, ଆଉ ମୋତେ ନିଶ୍ଚିତ ଭାବରେ ସେଇଥିରେ ମୂଳଭୂତ କିଛି ଷ୍ଟ୍ରକ୍ଚରରେ ପ୍ରୋବ୍ଲେମ୍ ଅଛି, ବହୁତ କିଛିରେ ପ୍ରୋବ୍ଲେମ୍ ଅଛି। ବହୁତ ପୁରୁଣା ପ୍ଲାଣ୍ଟ ଏଇଟା, କିନ୍ତୁ ତାକୁ ମୋତେ ଲାଗୁଛି ତାଙ୍କର ମେଣ୍ଟେନାନ୍ସ ଯେଉଁ ପ୍ରକାର ହେବା କଥା ହେଉନି। ଏଥିରେ ଯିଏ ଅଛନ୍ତି ସେ ଇମିଡ଼ିଏଟ୍ ତା ଉପରେ ଆକ୍ସନ୍ ନିଆଯାଉ, ସରକାର ଆରେଷ୍ଟ କରାଯାଉ, ତେବେ ଯାଇକି ଏଇ ଦୁର୍ଘଟଣା ସବୁ ବଚିବ।
କଡ଼ାକଡ଼ି ଭାବରେ ଫ୍ୟାକ୍ଟ୍ରି ଆଣ୍ଡ ବଏଲର ତାକୁ ଏବେ କଡ଼ାକଡ଼ି ଭାବରେ ପୁରା ମାନେ ଫ୍ୟାକ୍ଟ୍ରିକୁ ବନ୍ଦ ରଖିବେ, ଯେ ପର୍ଯ୍ୟନ୍ତ ଠିକ୍ ହେଇନି ସେ ପର୍ଯ୍ୟନ୍ତ ତାକୁ ବନ୍ଦ ରଖିବେ। ପଲ୍ୟୁସନରେ ବନ୍ଦ ରଖିପାରୁଛି ରାଜ୍ୟ ସରକାର। ମୁଁ ଦେଖିଛି ଏଠି ରାଉରକେଲା ଇସ୍ପାତ କାରଖାନା ବହୁତ ପଲ୍ୟୁସନ୍ ଯେତେବେଳେ କରନ୍ତି ପୁରା ବନ୍ଦ କରିଦିଅନ୍ତି, ସେ ବିଭାଗକୁ ପୁରା ବନ୍ଦ କରିଦିଅନ୍ତି। ସେଇଭଳି ପଦକ୍ଷେପ ନେବା ଦରକାର।
2023 ନଭେମ୍ବର 13ରେ ଡାଲମିଆ ସିମେଣ୍ଟ କାରଖାନାରେ ଦୁର୍ଘଟଣାରେ ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ପୁଣି ଗତବର୍ଷ ନଭେମ୍ବର 26 ତାରିଖରେ ଓଭରହେଡ୍ କନଭେୟର ବେଲ୍ଟ ଭୁଶୁଡ଼ି ପଡ଼ିଥିବା ଅଭିଯୋଗ ହୋଇଥିଲା। ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।